ପୃଥିବୀର ସବୁଠାରୁ ଭୟଙ୍କର ପ୍ରାଣୀ ହେଲା ମଣିଷ। ଏମାନେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଭରସା ସମସ୍ତଙ୍କ ଉପରେ କର, କିନ୍ତୁ ସାବଧାନର ସହ, କାରଣ ବେଳେବେଳେ ଦାନ୍ତ ବି ଜିଭକୁ ଆଘାତ ଦେଇଥାଏ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚିତ କରିବାକୁ ପଡ଼ିବ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ଯେବେ ସମୟ ଓ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହଁ, ଭିତରୁ ବି ଭାଙ୍ଗିଯାଏ। ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ପ୍ରତ୍ୟେକ ମଣିଷ ନିଜ ପରିବାରକୁ ଖୁସିରେ ଦେଖିବାକୁ ଚାହେଁ, ଯାହା ପାଇଁ ସେ ନିଜର ଖୁସିକୁ ଭୁଲିଯାଏ ଓ ଦୁନିଆର ଦୁଃଖ କଷ୍ଟକୁ ନିଜ ପରିବାରକୁ ଲୁଚାଇଥାଏ। କିନ୍ତୁ ଏହି ତ୍ୟାଗକୁ କେହି ବୁଝିପାରନ୍ତି ନାହିଁ, ଯେଉଁଥିପାଇଁ ନିରୀହଟିଏ ଦୁନିଆରେ ସ୍ୱାର୍ଥପରର ଆଖ୍ୟା ପାଏ। ଜୀବନର ଅନ୍ୟ ନାମ ସଂଘର୍ଷ, ଏହି କଥାକୁ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ସଂଘର୍ଷର ଅନ୍ୟ ନାମ ସଫଳତା, ଏହି କଥାଟିକୁ ଖୁବ୍ କମ୍ ଲୋକ ବୁଝନ୍ତି। ଆଉ ଯେଉଁମାନେ ସଂଘର୍ଷକୁ ଡରି ନଥାନ୍ତି, ସବୁବେଳେ ସେହିମାନେ ହିଁ ଦୁନିଆରେ ଇତିହାସ ରଚିଥାନ୍ତି। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ ସେ ତାର ମୂଲ୍ୟ ବୁଝିପାରେ ନାହିଁ। ଯିଏ ନ ପାଏ ସେ ଦିନରାତି ଝୁରୁଥାଏ। କ୍ରୋଧ କେବଳ ନିଜର କ୍ଷତି କରେ, ହସ ଭଲ ସମ୍ପର୍କ ସୃଷ୍ଟି କରେ। ଅଭିମାନ ସଂଘର୍ଷ ନିବିଡ଼ କରେ, ଅହଙ୍କାର ସମ୍ପର୍କ ଦୂରେଇ ଦିଏ, ଜିଦ୍ ସମ୍ପର୍କକୁ ଭାଙ୍ଗିଦିଏ। ଭଲ ପାଇବା ମଣିଷକୁ ଯଦି ପାଇଯାଅ, ତେବେ ତାକୁ ଭାଗ୍ୟ କହନ୍ତି। ଆଉ ଯିଏ ଭାଗ୍ୟରେ ନଥାଏ, ତାପରେ ବି ଯଦି ତାକୁ ଭଲ ପାଅ, ତେବେ ଏହାକୁ ପ୍ରେମ କହନ୍ତି। ପ୍ରେମ ମାନେ ନୁହେଁ ଜଣକୁ ପାଇ ଖୁସି ହୋଇଯିବା। ପ୍ରେମ ହେଉଛି ତାହା ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଥାଏ। ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ରହିଥାଏ। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର, କାରଣ ଲୋକମାନେ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ କେବେ ଭୁଲନ୍ତିନି। ବେଳେବେଳେ ଜୀବନ ଆମକୁ ଏଇଭଳି ପରିସ୍ଥିତିରେ ଛିଡ଼ା କରିଦିଏ, ଯଦି ଅନ୍ତରର କଥା କହିଦିଆଯାଏ ତେବେ ସମ୍ପର୍କ ଭାଙ୍ଗିଯାଏ, ଆଉ ଯଦି କଥାକୁ ହୃଦୟରେ ଚପେଇ ରଖିଦିଆଯାଏ ତେବେ ମଣିଷ ନିଜେ ମରିଯାଏ।
ଆଜି ପାଇଁ ଏତିକି। ଭିଡ଼ିଓଟି ବନେଇବା ପାଇଁ ମୋତେ ପ୍ରାୟ 2 ଘଣ୍ଟା ଲାଗିଗଲା। ହେଲେ ଆପଣମାନଙ୍କୁ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମାତ୍ର ଗୋଟିଏ ମିନିଟ୍ ହିଁ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ଟିଏ କରିଦେବେ। ଧନ୍ୟବାଦ।